ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ସଣ୍ଡେ, ଆଉ ସବୁବେଳେ ତ ଜାଣିଛନ୍ତି, ଗୋଟେ ଗୃହିଣୀର ସକାଳୁ ଉଠୁ ଉଠୁ କାମ ଷ୍ଟାର୍ଟ ହେଇଯାଏ। ଫାଷ୍ଟ କାମ ତା'ର କେଉଁଠି ଥାଏ? କିଚେନରେ ହିଁ ଫାଷ୍ଟ କାମ ଥାଏ। ତାକୁ କିଚେନ୍ ହିଁ ଯିବାକୁ ପଡ଼େ। ପିଲାମାନେ ଖାଇକି ଯିବେ କି ମାନେ ହଜବେଣ୍ଡ ଅଫିସ୍ ଯିବେ କି କିଛି ବି ଗୋଟେ କାମ ଥାଏ, ଆଉ ତ ସେଥିପାଇଁ କି ରୋଷେଇ କରିବାକୁ ପଡ଼େ। ତ ମୁଁ ଆଜି ଯାଇଥିଲି ସକାଳୁ, ମୋର ବନିଲା କ'ଣ ନା ପନିର ଚିଲି ବନଉଛି, ଆଉ ବାକି ତା ସାଙ୍ଗକୁ ରୁଟି ବନିବ ଆଜି। ତ ସେଥିପାଇଁ କି ପିଲାମାନେ ଖାଇବେ ଆଉ ଆମ ସାର୍ଙ୍କର ଖାଇକି କାମକୁ କ'ଣ କରିବେ, ନାସ୍ତା ବନେଇବାର ଥିଲା। ତ ମୁଁ ସେ ପନିର ଟିକେ ଥିଲା, ପନିରଟା କାଟିଦେଲି। ତାପରେ ମୁଁ ଚିଲି ବନେଇଦେଲି। ପନିରଟା ବେଳେବେଳେ ଛାଣିକି ପାଣିରେ ଟିକେ ପକାଇଦିଏ, ତାପରେ ମସଲା ପରେ ଦିଏ। କିନ୍ତୁ ଆଉ ଗୋଟେ ଗୋଟେ ଦିନ ବି ସେମିତି ମୁଁ କରିଦିଏ। ପନିରଟାରେ ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଅଲଗା ଗୁଣ୍ଡ ମସଲା ବି ଦେଇପାରିବେ, ଦେଇକି ମୁଁ ତାକୁ ଟିକେ ଗୋଳେଇ ଦିଏ, ସେ ଟିକେ କଲର୍ ଭଲ ତା'ର ଦେଖାଯାଏ। ତାପରେ ସେପଟେ ପିଆଜ ଆଉ ଟମାଟୋ, ଯାହା ଯାହା ମସଲା ଦେବେ, ମସଲା ଗୁଣ୍ଡ, ଜିରା ଗୁଣ୍ଡ ଟିକେ କି ପନିର ମସଲା ଟିକେ, ସବୁ ଭାଜି ସାରିଲା ବେଳକୁ ପକାଇ ପାରିବେ। ମୋର ପିଆଜ ଭଜା ଏବେ ଚାଲିଛି। ଥଣ୍ଡା ବି ମୋତେ ଜୋରେ ହେଇଯାଇଛି। ମୋ ତଣ୍ଟିଟା ଦେଖନ୍ତୁ, ଆବାଜ ବି କେମିତି ହେଇଯାଇଛି। ଆଉ ପିଆଜ ସାଡ଼େ ଭଜା ସାଙ୍ଗରେ ଅଟା ବି ମୋର ଚକଟା ଚାଲିଛି। ପରଟା ବନେଇଲି, ରୁଟି ଆଜି ବନେଇନି, ସରି, ପରଟା ବନେଇଦେଲି, ପରଟା ଆଉ ପନିର। ତ ମୋ ଥଣ୍ଡା ଯୋଗୁଁ ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି, ଆଉ ପୁଅକୁ ବି, ଅଂଶକୁ ବି ଥଣ୍ଡା ହେଇଯାଇଛି, ତା ଦେହ ବି ଭଲ ନାହିଁ। ଆଉ ଘରେ ସମସ୍ତଙ୍କୁ ଥଣ୍ଡା, ଝିଅକୁ ଅଳ୍ପ ଟିକେ ହେଇଛି, କିନ୍ତୁ ତା ବାବାଙ୍କୁ ବି ହେଇଯାଇଛି ଥଣ୍ଡା, କାଶ ଜମା ଭଲ ହେଉନି ଏପର୍ଯ୍ୟନ୍ତ। ଯେତେ ମାନେ ମେଡ଼ିସିନ ତ ଖାଉଛନ୍ତି, ମେଡ଼ିସିନ ସହିତ ମୁଁ ତ ଆମ ବୋଉ ଦେଇଥିଲେ ପିମ୍ପଳି, ମହୁ, ଏଗୁଡ଼ା ସବୁ ଦିଏ, ଖାଇବାକୁ ଦିଏ ଛୁଆମାନଙ୍କୁ, ସାର୍ଙ୍କୁ ବି। ଫିର୍ ବି ଥଣ୍ଡା ଭଲସେ କମିନି, କାଶ ଟିକେ ଟିକେ ହେଉଛି। ଆଉ ମୋର ବି ଭଲ ନାହିଁ ଦେହ, ତଣ୍ଟି ଦରଜ, ବାସ୍ ମୋର ସେଇ ପ୍ରୋବ୍ଲେମ୍ ସବୁବେଳେ। ଦେଖନ୍ତୁ, ପିଆଜ କାଟିଥିଲି, ଟମାଟୋ ମୋର ହେଇଗଲା। ଆଉ ବାକି ସବୁ ହାଲକା ମସଲା ଦେଇକି ସକାଳୁ ମୋତେ କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ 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 ମସଲା ଦିଏ। ଆଉ ପ୍ରାୟ ଟାଇମ୍ ତ ମୁଁ ଟମାଟୋ, ପିଆଜ ଆଉ ହାଲକା ମସଲା ଦେଇକି ହିଁ କରେ, କାରଣ ପିଲାମାନଙ୍କୁ ଆମର ଏମିତି ହିଁ ପସନ୍ଦ। ତ ଯେଉଁ ପୁରା ପେଷ୍ଟଟା ଦେଲେ ତାଙ୍କୁ ପସନ୍ଦ ହୁଏନି। ଚିକେନ୍ ବି କି ଚିକେନ୍ ହେଲା, ପନିର ହେଲା, ଯେତେବେଳେ ବି ମୁଁ କରେ, ମୁଁ ବାସ୍ ଏମିତି ହାଲକା ମସଲା ଦିଏ, ସସ୍ ଫସ୍ ଟିକେ ଦେଇଦିଏ, ତ ସେମାନେ ଖାଇଦିଅନ୍ତି। ଆଉ ଯଦି ସପୋଜ୍ ମାନେ ମସଲା ତରକାରୀ ପରିକା କରିବି, ତ ପିଲାମାନଙ୍କୁ ପସନ୍ଦ ହୁଏନି, ସେମାନେ ଖାଇପାରନ୍ତିନି। ତ ସେଥିପାଇଁ ମୁଁ ଏମିତି କରି କରି, ଏମିତି ଭଲ ବି ଲାଗେ, ଖରାପ ଲାଗେନି। ତ ମୋର ଅଭ୍ୟାସ ହେଇଗଲାଣି, ତ ମୁଁ ଏମିତି କରେ। ତ ଏବେ ମୋର ତରକାରୀ ତ କମ୍ପ୍ଲିଟ୍ ହେଇଗଲା ପନିର, ଆଉ ଏବେ ବନଉଛି ପରଟା।
ହେଇଗଲା, ଆଗ ଖାଇବେ, ତାପରେ ଦିଟା ଦେବି।
ପରଟା ବନେଇଲେ ସମସ୍ତେ ଖାଇକି ସମସ୍ତଙ୍କ କାମରେ ଯିବେ।
କାହିଁକି?
ଦେଖନ୍ତୁ, ମୋର ପରଟା ରେଡ଼ି ହେଇଗଲା। ଆଉ ଆଜି ଆମର କ'ଣ ହେଲେ କି ଗଣେଶ ଠାକୁର ପଡ଼ିଗଲେ, ମାନେ ପଡ଼ିଗଲେ ମତଲବ ପାଣିରେ ପକା ହେଲା। ତ ଥିଲେ ସେଦିନଠୁ ଅଂଶ କାନ୍ଦୁଥିଲା। ଫ୍ରାଇଡ଼େରେ ପକା ହେଇଥାନ୍ତା ପାଣିରେ, କିନ୍ତୁ ଅଂଶ କାନ୍ଦିଲା କି ନାଇଁ ମାମା, ଆଉ 2-3 ଡେଜ୍ ଠାକୁରଙ୍କୁ ରଖିଦିଅ, ଛାଡ଼ନି ଛାଡ଼ନି, ଆଉ ଠାକୁର ଆଉ 2-3 ଡେଜ୍ ରହିଯାଆନ୍ତୁ ଘରେ। ଆଜି ବି ସେ ନଥିଲା, ସେ ନଥିବା ଟାଇମ୍ରେ ଆମେ ପକେଇ ଦେଇଥିଲୁ, ନହେଲେ କାନ୍ଦିଥାନ୍ତା।
କ'ଣ ହେଉଛି? ଭାତ ହେଇଗଲାଣି, ମସଲା କରିଦେଇଛି।
ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି।
ଆଉ ଆଜି ଆମର କିଛି ହଉନି, ମାନେ ଅଣ୍ଡା ହବ, ଅଣ୍ଡା ଆଳୁ ତରକାରୀ ହବ। ପ୍ରେସର ଦେଇଦେଇଛି, ଜଲ୍ଦି ଜଲ୍ଦି କରିବାର ଅଛି। ଆମ ସାର୍ ଖାଇକି
ଦେଖ, ଗୋଲୁ ପଳେଇ ଆସିଲାଣି ଡ୍ରଇଂ କ୍ଲାସ୍ରୁ, ଆର୍ଟ କ୍ଲାସ୍ରୁ ପଳେଇ ଆସିକିରି ଖାଇବାରେ ବିଜି ରହିଛି। ଖାଇକି ଯାଇଥିଲା। କ'ଣ ଖାଇଥିଲ ତମେ? କ'ଣ ଖାଇକି ଯାଇଥିଲ ତମେ?
ପରଟା ଆଉ ପନିର।
ପରଟା ପନିର ଖାଇଥିଲା। ଆସିକି ବି ମୋ ପୁଅକୁ ଭୋକ ଲାଗିଲାଣି, ମୋ ପୁଅ ଗୋଲୁଟା, ସେଥିପାଇଁ
ଏଟା ମାମା, ଏଇ ଜିନିଷର ନାଁ କଣ?
ସେଟା ରୋଲଟା ବା।
ଓ, ଏଇ ଜିନିଷ ନା?
ହଁ।
ଆମର ସ୍କୁଲ ଟିକେ ଟିକେ ନଉଛନ୍ତି।
ହଁ, ତ ସେ ଖାଉଛି। ଆଉ ଆମର ଆଜି ଗଣେଶ ପଳେଇଲେ, ଗଣେଶ ମାନେ ପାଣିରେ ପଡ଼ିବେ ବୋଲି। ଜାଣିଛୁ ଅଂଶ, ଆମର ଗଣେଶ ପଳେଇଲେ ଆଜି। ତା ଯୋଗୁଁ ରହିଥିଲେ ଆଉ 2-3 ଦିନ, ପଡ଼ି ସାରନ୍ତାଣି, ଫ୍ରାଇଡ଼େରୁ ପଡ଼ି ସାରନ୍ତାଣି। ହେଲେ ସିଏ ମନ ଦୁଃଖ କରୁଥିଲା କି ମାମା ପକାଅନି ପକାଅନି, ଆଉ ଟିକେ ଆମର ଟାଇମ୍ ପରେ ପକେଇବା। ତ ଆଜି ତା ବାବା ଥିଲେ, ଡ୍ୟୁଟି ତାଙ୍କର 12ଟା 1 ବେଳେ, ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଗଣେଶଙ୍କୁ ବିସର୍ଜନ କରିଦେବା। ତ ତା ପାପା ନେଇକି ଯାଇଛନ୍ତି ପାଣିରେ ପକେଇବାକୁ। ତ ସେ ଜାଣିନଥିଲା, ଆସିକି ପୁରା ମୁହଁ ଫୁଲେଇକିନା ରହିଛି। ଜାଣିଲ ଏବେ ତ କ'ଣ? ଗଣେଶ ତ ଆସିଲେ ଯିବେ ନା? ଯିବେନି କେମିତି? ପୁଣି ନେକ୍ସଟ ଇୟର ଆସିବେ।
ନା।
ନା କ'ଣ ନେକ୍ସଟ ଇୟର ଆସିବେନି?
ନା, ମୁଁ କହୁଥିଲି ସେଇ ଯୋଉ ଗଣେଶ ଆମ ପାଖରେ ଆଇଥିଲାନି ଆମର, ସେଇ ଗଣେଶକୁ ଆମେ ନେକ୍ସଟ ଇୟର ଯାଇ ରଖିବା।
ହଁ, ପୁଣି ନେକ୍ସଟ ଇୟର ଆଉ ଗୋଟେ ଆଣିଲେ ତାକୁ ପକେଇବା। ନେକ୍ସଟ ଇୟର ଆଉ ଗୋଟେ ଆସିବ ଗଣେଶ, ହେଲା। ହଉ, ମୁଁ ଆପରେ କ'ଣ କ'ଣ କରୁଛି ଆପଣମାନଙ୍କୁ କହୁଛି। ବୋଲୁ, ଖାଇଦିଅ ତମେ, ହେଲା। ଆଜି ଆର୍ଟ କ'ଣ?
ଆଜି କ'ଣ ଆର୍ଟ ବନେଇଛ ନୂଆ? କାଲି ଗୋଟେ କ'ଣ ବନେଇଥିଲ, ଯେଉଁ କାଲି କାହ୍ନା ବନେଇଥିଲ ଯେଉଁଟା ଦେଖିଥିଲ? ଏଇଟା ଗୋଟେ କ'ଣ ବନେଇଛି କେଜାଣି, ଏଇଟା ଗୋଟେ କ'ଣ ବନେଇଛି। କାହ୍ନା ଯେଉଁ ବନେଇଥିଲ ଦେଖାଅ, ଏଇଟା କିଛି ବାଗ ଲାଗୁନି। କାହ୍ନା ଦେଖାଅ, କାହ୍ନା। ଏଇଠି ଅଂଶର କାହ୍ନା ଦେଖ, ଅଂଶର କାହ୍ନା କେତେ ଭଲ ହେଇଛି, ସୁନ୍ଦର ଦେଖାଯାଉଛି।
ନା ଗୋଟେ ଆମର ଘର ଆମେ ଲଗାଇଛି।
ହଁ, ଏଇ କାହ୍ନା ଏଇ କାନ୍ଥରେ ଗୋଟେ ରୁମ୍ରେ ଲଗା ହେଇଛି। ତ ସେ ତାକୁ ଦେଖିକିନା ଏଇ କାହ୍ନା ବନେଇଛି। ଆଉ ମୁଁ ତାକୁ କହୁଥିଲି କାର୍ଟୁନଙ୍କର କାହ୍ନା ବୁକ୍ ଅଛି ବନା, ସିଏ ଦେଖିକି ଏଇଠୁ ବନେଇଛି। ଆଉ
ଦେଖ, ଦେଖୁନ ସେଇଠି।
ଆଜି ଅଂଶ କ'ଣ କ'ଣ ବନେଇଛୁ ଦେଖେଇଦେଲୁ।
ପହଲେ ଫ୍ଲାୱାର ପଟ୍।
ୱାଓ, ବହୁତ ସୁନ୍ଦର ହେଇଛି। ତାପରେ?
ଏଟା ଗଲତି ହେଇଛି।
ଗଲତି କରିଦେଲୁ। ଆଚ୍ଛା, ଠିକ୍ ଅଛି, ଗଲତି କର, ଗଲତି କଲେ ହିଁ ଠିକ୍ ହବ। ହେଲା, ଡ୍ରଇଂ ଗଲତି କଲେ ହିଁ ଠିକ୍ କରିପାରିବ ତମେ ନା। ହାଉସ୍ ବି ବହୁତ ବଢ଼ିଆ ହେଇଛି। ହଟ୍ ସେପଟେ ଦେଖାଅ। ହଁ, ବଢ଼ିଆ ଡ୍ରଇଂ ହେଇଛି। ହୋମୱାର୍କ କ'ଣ ଆଣିଛୁ? ହଁ, ତ ବଢ଼ିଆ ଡ୍ରଇଂ ହେଇଛି। ଆଉ ହୋମୱାର୍କ ଆଇସ୍କ୍ରିମ୍, ହଁ, ବଢ଼ିଆ ହେଇଛି। ଆଉ
ମୁଁ ସାର୍କୁ କହିବି ଏଟା ଚକୋଲେଟ୍ ଫ୍ଲେଭର ବନେଇବେ, ମତେ ଚକୋଲେଟ୍ ଭଲ ଲାଗେ। ଦେଖୁନ, ଏଇଠି ଲେଖା ହେଇଛି ହୋମୱାର୍କ ଥ୍ରୀ ଟାଇମ୍ସ। ମୋ ପାଖରେ ତିନିଟା ଚକୋଲେଟ୍, ଫୋରଟା ଚକୋଲେଟ୍ ଆଇଛି।
ଓକେ, ହଉ, ଠିକ୍ ଅଛି। ମୁଁ ୟାପରେ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି କହିବେ, ଆଉ ଗୋଲୁର ଡ୍ରଇଂଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ମସଲା ଆସିକି ମୋର ହେଇଗଲା। ଅଣ୍ଡାଟା ଲେଟ୍ ହେଇଯିବ ବୋଲି ଅଣ୍ଡାଟା ମୁଁ ଉପରେ ଭାଜି ଦେଉଛି, ତ ଭାଜିକି ପକେଇବି। ତ ଆଳୁ ବି ରଖିଦେଇଛି କାଟିକି, ଆଳୁ ଭାଜିକି ପକେଇ ଦେଉଛି। ଜଲ୍ଦି ଜଲ୍ଦି କରିବାର ଅଛି ମୋର ତ ଏନି ଟାଇମ୍ ଜଲ୍ଦି ଜଲ୍ଦି, କାରଣ ଆଙ୍କର ଆମର କେତେବେଳେ କେଉଁ ଡ୍ୟୁଟି ପଡ଼େ, ତାଙ୍କର ସେମିତିଆ ଡ୍ୟୁଟି ପଡ଼େ, ତ ଠିକ୍ ନଥାଏ। କେତେବେଳେ ସକାଳୁ ଯାଆନ୍ତି, କେତେବେଳେ 12ଟାରେ ଯାଆନ୍ତି, କେତେବେଳେ 1ଟାରେ ଯାଆନ୍ତି। ତ ତାଙ୍କ ଅନୁସାରେ ରୋଷେଇଟା କରିବାକୁ ପଡ଼େ। ତ ଅଣ୍ଡାଟା ଦେଖନ୍ତୁ ମୋର ପୁରା ହେଇଗଲା। ଏପଟେ ଅଣ୍ଡା କରିଦେଲି, ଆଉ ଆଳୁ ମସଲା କଷିକି ଦେଇଥିଲି, ଆଳୁ ପକାଇ ଦେଇଛି। ଆଉ ଟିକେ ପରେ ପାଣି ଦେଇ ଅଣ୍ଡାଟା ଦେଇଦେବି, ତ ହେଇଯିବ ମୋର ତରକାରୀ। ତାଙ୍କର ଏମିତି ଡ୍ୟୁଟି ପଡ଼ୁଛି, ତାଙ୍କୁ ବି ପରିବା ଆଣିବାକୁ ଟାଇମ୍ ହେଉନି। ମୋର ବି ପିଲାଙ୍କ କାମ ଆଉ ରୋଷେଇବାସ, ମୋର ସିଆଡ଼େ ମୋ କାମ କଲାବେଳକୁ ମୋତେ ବି ଟାଇମ୍ ହେଉନି। ଏବେ ଟିକେ ଟାଇମ୍ ଥିଲା, ମୁଁ କହିଲି କ'ଣ କ'ଣ ଟିକେ ପରିବା ନେଇ ଆସେ, ନହେଲେ କାଲି ପୁଣି ଡ୍ୟୁଟି ପଡ଼ିଗଲେ ମୁଁ ପୁଣି ହଇରାଣ ହେବି। ତ କ'ଣ କ'ଣ ଟିକେ ପରିବା ନେଇ ଆସିଛନ୍ତି। ଆଳୁ ତ ମୁଁ ଆଣିଥିଲି, ପୁଣି ଆଳୁ ଗୁଡ଼ା ନେଇ ଆସିଛନ୍ତି, ଜାଣିନାହାନ୍ତି ବୋଧେ। ଆଉ ବାଇଗଣ, ସାରୁ, କଖାରୁ ଏଗୁଡ଼ା ବାକି, ଆଉ ତ ଟମାଟୋ ଫମାଟୋ ଅଛି। ଏତିକି ପରିବା ମୁଁ କହିଲି ଟିକେ ନେଇ ଆସ। ଆଉ ଟିକେ ପରେ ମୋର ତରକାରୀ କମ୍ପ୍ଲିଟ୍ ହେଇଯିବ, ତାପରେ ଖାଇବାକୁ ପିଇବାକୁ ଷ୍ଟାର୍ଟ ହେଇଯିବ ପୁରା। ଆଉ ଦେଖନ୍ତୁ ଏ ଗୋଲୁ, ଗୋଲୁ କେମିତି ବସିକି ଟିଭି ଦେଖୁଛି, ବସିକି କେତେ ଆରାମସେ ବସିକି ଟିଭି ଦେଖୁଛି। ଗୋଲୁଟା ଆରାମସେ ବସିକି ଟିଭି ଦେଖିବ। ଗୋଲୁ, ଗୋଲୁ। ଗୋଲୁ ବସିକି ଟିଭି ଦେଖୁଛି। ତାର ବେଡ଼ସିଟ୍ ଉପରେ ଗୋଟେ ବେଡ଼ସିଟ୍ କରାହେଇଛି, ତ ସେ ତାପରେ ବସିକି ଟିଭି ଦେଖୁଛି। ହେଲା, କ'ଣ କାର୍ଟୁନ୍ ଦେଖୁଛୁ ଟିକେ ଦେଖା। ଇଏ ହେଉଛନ୍ତି ଆଉ ଗୋଟେ ମାନେ କ'ଣ କ୍ୟାଟ୍ ନା ମଙ୍କି ନା କ'ଣ। ସେ ଘରେ ଜଣେ ଟିଭି ଦେଖୁଛି, ଏ ଘରେ ମାନେ ମୋବାଇଲ, ମାନେ କେଉଁ ରେଟ୍ରେ ଦେଖା ହେଉଛି ମୋବାଇଲ। ମାନେ ଏମିତି ସବୁ ରୁମ୍ରେ ଜଣେ ଜଣେ ବସିକି ମୋବାଇଲ, ଆଉ କିଏ ଟିଭି, କିଏ ମୋବାଇଲ ଧରି ବସି ଯାଇଛନ୍ତି। ମାନେ ମୁଁ ହିଁ ଏକଲା ବୁଲି ବୁଲିକିରି କାମ କରୁଛି, ବାସ୍, ଆଉ କିଛି ନାହିଁ। ଆଉ ସମସ୍ତେ ଖାଇବା ଆମର ରେଡ଼ି ହେଇଗଲା। ଆଉ ଆମ ସାର୍ଙ୍କ ପାଇଁ ମୁଁ ଖାଇବା ବାଢ଼ିଦେଲି। ଆଉ ଆଜି ବେଶୀ କିଛି ହେଇନି, ସାର୍ ଜଲ୍ଦି ଜଲ୍ଦିରେ ଅଛନ୍ତି, ଟିକେ ନାକୁ ଖାଇ ଦେଇକି ଯିବେ। ତ ଏତିକି ମୁଁ ଖାଇବା କରିଛି। ଆଉ ଟିକେ ଖାଲି ଯାଉଛି ପାମ୍ପଡ଼ ଛାଣିବି, ଆଣିକି ଦେବି, ବାସ୍ ଏତିକି ଖାଇବା। ତ